ଟର୍କି ଭୂମିକମ୍ପକୁ 10 ଦିନ ପୂରିଛି ଏବଂ ଏହାରି ଭିତରେ ଉଦ୍ଧାର ବେଳର ଏମିତି ଚିତ୍ର ସବୁ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଧ୍ୱଂସସ୍ତୂପ ତଳେ ଆଜି ବି ଜୀବନ ଆଶାରେ ରହିଛନ୍ତି ଅନେକ ଲୋକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଉଦ୍ଧାରକାରୀ ଟିମ୍। ଏହାରି ଭିତରେ କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାଙ୍ଗି ଯାଇଥିବା ଘରଗୁଡ଼ିକ ଭିତରେ କଣ୍ଢେଇଟି କେମିତି ପଡ଼ି ରହିଛି। ଏକ କୁନି ଶିଶୁଟିର ଇଏ କଣ୍ଢେଇ ହିଁ ଅନେକ କଥା ବୟାନ କରୁଛି ଯେ କେମିତି କେବଳ ପଶୁପକ୍ଷୀ ଯେଉଁମାନେ ଆଘାତ ପାଇଛନ୍ତି ତା ନୁହଁ, କେମିତି ଛୋଟ ଛୋଟ ପିଲାମାନେ ବି କାନ୍ଦୁଛନ୍ତି ବର୍ତ୍ତମାନ ସମୟରେ ଜୀବନ ପାଇଁ। ଅନେକ ଲୋକଙ୍କୁ ଏହାରି ଭିତରେ ଉଦ୍ଧାର ବି କରାଯାଇଛି। ମାଟି ତଳେ କେମିତି ଭଙ୍ଗା ଖେଳଣା ପଡ଼ି ରହିଛି। ଧ୍ୱଂସସ୍ତୂପ ପାଲଟିଛି ବର୍ତ୍ତମାନ ସମୟରେ ଟର୍କି। ଏବଂ ଏହାରି ଭିତରେ ଯେତେବେଳେ ଭୂକମ୍ପର ପ୍ରଭାବ ଯୋଗୁଁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ସେ କଷ୍ଟକୁ ଆଉ ଦେଖି ହେଉନାହିଁ। ଜଣେ ଉଦ୍ଧାରକାରୀ ଦଳର ସଦସ୍ୟ କେମିତି ଟିକିଏ ସମୟ ଆରାମ କରୁଛନ୍ତି, ଇଏ ହେଉଛି ତାର ଚିତ୍ର। କେବଳ ଏତିକି ଫଟୋ ନୁହଁ, ଆହୁରି ଅନେକ ଚିତ୍ର ରହିଛି ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ପିଲାଙ୍କର ଇଏ ହେଉଛି ସ୍କୁଲ, ପ୍ଲେ ସ୍କୁଲ ଆପଣ ଯାହାକୁ କହୁଛନ୍ତି, ଯାହା ବର୍ତ୍ତମାନ ମାଟିରେ ମିଶିଛି। ଭାଙ୍ଗି ଯାଇଛି ସ୍କୁଲ ଘର, ଭାଙ୍ଗି ଯାଇଛି ଝୁଲିବା ପାଇଁ, ଛୋଟ ପିଲାଙ୍କ ପାଇଁ ଝୁଲିବା ପାଇଁ କରାଯାଇଥିବା ବ୍ୟବସ୍ଥା ଛିଣ୍ଡି ପଡ଼ିଛି। ଇଏ ଅନେକ ଲୋକଙ୍କର ଜୀବନ ନେଇଥିବା ଘଟଣା। ଆଉ କେମିତି ଏଇ ଧ୍ୱଂସସ୍ତୂପ ତଳେ ଅନେକଙ୍କର ସ୍ୱପ୍ନ ଭାଙ୍ଗିଛି, ଏଇ ଭୂମିକମ୍ପରେ ଅନେକ ଲୋକଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ଇଏ ହେଉଛି କିଛି ସେହିଭଳି ଚିତ୍ର। ଏ ଚିତ୍ର ଆପଣଙ୍କୁ ବିଚଳିତ କରିପାରେ। ଜଣେ ପିଲା କେମିତି ମୁଣ୍ଡରେ ବ୍ୟାଣ୍ଡେଜ୍ ବା ପଟି ବାନ୍ଧିଛନ୍ତି, କ୍ଷତାକ୍ତ ଅବସ୍ଥାରେ ରହିଛନ୍ତି, କିନ୍ତୁ ହାତରେ ବହି ଖଣ୍ଡିଏ ରହିଛି ଆଉ କହୁଛନ୍ତି ଯେ ମୁଁ ପାଠ କେମିତି ପଢ଼ିବି? ସ୍କୁଲ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି ଏବଂ ଏହାରି ଭିତରେ କେମିତି ପାଠ ପଢ଼ିବେ ସେ ନେଇ ନିଜ ବହି ଧରି ଛିଡ଼ା ହୋଇଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.